ବର୍ଷକୁ ଆଉ ରହିଲା ଅଳ୍ପ ଦିନ, ମନରେ ବଢିଲାଣି ଉତ୍ସାହ। ଏଥର ବୁଧବାରରେ ପଡୁଛି 2025 ବର୍ଷର ପ୍ରଥମ ଦିନ। ଜୀବନର କ୍ୟାଲେଣ୍ଡରରେ ଯୋଡ଼ି ହେବାକୁ ଯାଉଛି ଆଉ ଏକ ବର୍ଷ। ନୂତନ ବର୍ଷକୁ ଧୁମଧାମରେ ସ୍ୱାଗତ କରିବାକୁ ପ୍ରସ୍ତୁତ ସମଗ୍ର ବିଶ୍ୱବାସୀ। କିଏ ଫୁଲ ଦେଇ ତ କିଏ ପ୍ଲମ୍ କେକ୍ ଖୁଆଇ ପାଳିବେ ନୂଆ ବର୍ଷ। ସରି ସରି ଯାଉଛି ବର୍ଷ। ବର୍ଷର ଶେଷ ଦ୍ୱାରରେ ଆସି ଛିଡ଼ା ହୋଇଛି 2024। ଚଳିତ ବର୍ଷ ଅନେକ ଭଲ ମନ୍ଦ ଜିନିଷ ଦେଖିବାକୁ ମିଳିଥିବା ବେଳେ ଆମ ସମସ୍ତଙ୍କ ଜୀବନର ପ୍ରତିଟି ମୁହୂର୍ତ୍ତର ମୂକ ସାକ୍ଷୀ ପାଲଟିଛି 2024 ବର୍ଷ। କାହା ପାଇଁ ଏହି ବର୍ଷ ଭଲରେ ଯାଇଥିବା ବେଳେ ଆଉ କାହା ପାଇଁ ଦୁଃଖରେ କଟିଛି। ତେବେ ବର୍ତ୍ତମାନ ପାଖେଇ ଆସିଲାଣି ନୂଆ ବର୍ଷ। ହାତରେ ରହିଲା ଆଉ ମାତ୍ର ଅଳ୍ପ ଦିନ। ତାପରେ ନୂତନ ବର୍ଷକୁ ଧୁମଧାମରେ ସ୍ୱାଗତ କରିବେ ସମଗ୍ର ବିଶ୍ୱବାସୀ। ଏଥର 2025 ବର୍ଷର ପ୍ରଥମ ଦିନ ପଡୁଛି ବୁଧବାରରେ। ଜୀବନର କ୍ୟାଲେଣ୍ଡରରେ ଯୋଡ଼ି ହେବାକୁ ଯାଉଛି ଆଉ ଏକ ନୂଆ ବର୍ଷ। ନୂଆ ବର୍ଷର ନୂଆ ସକାଳରେ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ ପାଇଁ ଲକ୍ଷାଧିକ ଭକ୍ତଙ୍କ ସମାଗମ ହେବ। କାଳିଆ ସାଆନ୍ତଙ୍କ ଦର୍ଶନ ଲାଭ କରି ତାଙ୍କ ଆଶୀର୍ବାଦରେ ନିଜ ଜୀବନର ନୂଆ ଅଧ୍ୟାୟ ଆରମ୍ଭ କରିବାକୁ ଅନେକ ଲୋକ ଚାହିଁ ବସିଛନ୍ତି। କିଛି ଲୋକ ପୁରୁଣା ବର୍ଷରେ ଯାହା କରିପାରି ନଥିଲେ, ତାହା ନୂଆ ବର୍ଷରେ କରିବାକୁ ଚିନ୍ତା କରିଥିବା ବେଳେ ଆଉ କିଏ ନୂଆ ବର୍ଷରେ ନିଜ ଭିତରେ ନୂଆ ପରିବର୍ତ୍ତନ ଆଣିବାକୁ ଚେଷ୍ଟା କରୁଛନ୍ତି। ତେବେ ଆଗାମୀ ନୂଆ ବର୍ଷକୁ ନେଇ କିଏ କେମିତି ପାଳିବେ ନୂଆ ବର୍ଷ, ତାକୁ ନେଇ ଚାଲିଛି ଅନେକ ଯୋଜନା। କିଏ ନୂଆ ବର୍ଷ ଉପଲକ୍ଷେ ନିଜ ଘରକୁ ସଜେଇଲାଣି ତ କିଏ ଫିଲ୍ମ ଟିକେଟ ବୁକ୍ କରିଛନ୍ତି ତ ଆଉ କିଏ ଭୋଜି ପାଇଁ ଖୋଜିଲାଣି ପିଣ୍ଡି। ଅନ୍ୟପଟେ ନୂଆ ବର୍ଷକୁ ନେଇ ଅନଲାଇନ ଆପ୍ରେ ଚାଲିଛି ଇୟର ଏଣ୍ଡିଂ ସପିଂ ସେଲ୍। ପୋଷାକ ଠାରୁ ଆରମ୍ଭ କରି ମହିଳାମାନଙ୍କ ପ୍ରସାଧନ ସାମଗ୍ରୀରେ ରହିଛି ଅଫର। ଏହି ସୁଯୋଗ ନେବା ପାଇଁ ଏବେ ଯୁବପିଢ଼ିମାନେ କିଣାକିଣିରେ ମାତିଛନ୍ତି। ଖାଲି ସେତିକି ନୁହେଁ, ଜୀବନକୁ ନୂଆ କରି ପୁଣି ଶୁଭାରମ୍ଭ କରିବାକୁ ଅନେକ ପ୍ରତିଜ୍ଞା ମଧ୍ୟ କରୁଛନ୍ତି। ସମସ୍ତେ ଯେମିତି ନୂଆବର୍ଷର ସଜବାଜରେ ଲାଗି ପଡ଼ିଛନ୍ତି। ଆଉ ନୂଆବର୍ଷ ଉପଲକ୍ଷେ ଏବେଠାରୁ ସବୁଆଡେ ଜମିଲାଣି ମାହୋଲ। ସବୁ ପର୍ଯ୍ୟଟନ ସ୍ଥଳୀରେ ହେଲାଣି ଭିଡ଼। ଏପଟେ ଲୋକଙ୍କ ମନ ଜାଣି ବଜାରକୁ ଆସିଲାଣି ଭଳିକି ଭଳି ଫୁଲ, ମିଠା ଓ କେକ୍। ରାତି 12ଟା ହେଲେ କେକ୍ କାଟି ନୂଆବର୍ଷକୁ ସ୍ୱାଗତ କରିବେ ଯୁବପିଢ଼ି। ସେଥିପାଇଁ ବିଭିନ୍ନ ରେଷ୍ଟୁରାଣ୍ଟ, ହୋଟେଲ ଓ ବେକରୀ ଗୁଡ଼ିକରେ ଭଳିକି ଭଳି କେକ୍ ଦେଖିବାକୁ ମିଳିଛି। ସେପଟେ ଲଡୁ, ବର୍ଫି, ସନ୍ଦେଶ, କାଜୁ ବର୍ଫି ଭଳି ଭଳିକି ଭଳି ମିଠାରେ ଭରିଗଲାଣି ଦୋକାନ। ଏବେଠାରୁ ଦିଆଚାଲିଛି ମିଠାର ବରାଦ। ସେଇଭଳି ନୂଆ ବର୍ଷରେ ଉପହାର ଦେବା ଏକ ଟ୍ରେଣ୍ଡ ସାଜିଛି। ଗୋଟେ ଗିଫ୍ଟ ବାସ୍କେଟର ମୂଲ୍ୟ 300ରୁ ଆରମ୍ଭ ହୋଇ 2500 ଟଙ୍କା ପର୍ଯ୍ୟନ୍ତ ରହିଛି। ଏହି ଗିଫ୍ଟ ବାସ୍କେଟରେ ରହିଛି dry fruits, perfume, chocolate, diary, ଲଡୁ, ସନ୍ଦେଶ ଆଦି ଅନେକ ଜିନିଷ। କିନ୍ତୁ ଶୁଭେଚ୍ଛା ଦେବାର ସବୁଠୁ ସୁନ୍ଦର ମାଧ୍ୟମ ହେଉଛି ଫୁଲ। ନୂଆ ବର୍ଷରେ ବନ୍ଧୁ ଓ ନିଜ ପ୍ରିୟଜନଙ୍କୁ ଶୁଭେଚ୍ଛା ଜଣାଇବା ପାଇଁ ଫୁଲଠୁ ଭଲ ଜିନିଷ ଆଉ କିଛି ନାହିଁ। ତେବେ ଏଥିପାଇଁ ଫୁଲର ମୂଲ୍ୟ ମଧ୍ୟ ଆଗ ଅପେକ୍ଷା ଆହୁରି ବଢିଯାଇଛି। ଗୋଟେ ଗୋଲାପ ଫୁଲର ମୂଲ୍ୟ ରହିଛି 30ରୁ 40 ଟଙ୍କା। ସେହିଭଳି ଲିଲିର ଦାମ 200 ଟଙ୍କା ହୋଇଥିବା ବେଳେ ଅର୍କିଡର ମୂଲ୍ୟ ରହିଛି 50 ଟଙ୍କା। ତେବେ ନୂଆ ବର୍ଷକୁ ନେଇ ସମସ୍ତଙ୍କ ମନରେ ଚାଲିଛି କିଛି ନା କିଛି ଯୋଜନା, ଯାହାକୁ ନେଇ ଏବେଠୁ ଆରମ୍ଭ ହୋଇଯାଇଛି ପ୍ରସ୍ତୁତି। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।